Hello everybody, welcome to my Odia Tech channel. ତ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା EPF ସମ୍ପର୍କରେ। EPF ଅର୍ଥାତ୍ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ତ ଏଇ EPFରେ ଆମେ ଆମର ଯେଉଁ ସାଲେରୀରୁ 12% କଟିଥାଏ, ସାଧାରଣତଃ ଟିଚରମାନଙ୍କର 12% କଟିଥାଏ। ତ ବିଭିନ୍ନ ସର୍ଭିସର ବିଭିନ୍ନ ହିସାବରେ ତା'ର ବିଭିନ୍ନ ପରସେଣ୍ଟ ସବୁ କଟେ। ତ ସାଧାରଣତଃ ଏଇଟା ଆମର ଯେତେବେଳେ ସର୍ଭିସଟି ରେଗୁଲାଇଜେସନ୍ ହେଇନଥାଏ, କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ହିଁ ଏଇଟା କଟିଥାଏ ଏବଂ ରେଗୁଲାର ହେଲା ପରେ ଆଉ କଟିବ ନାହିଁ। ତେଣୁ ଆମେ ଏହାର ସମ୍ପୂର୍ଣ୍ଣ ଟୋଟାଲ୍ ୱିଡ୍ର ବି ମଧ୍ୟ ରେଗୁଲାର ପରେ ହିଁ ଆମେ ୱିଡ୍ର କରିପାରିବା, କିନ୍ତୁ ତା ମଝିରେ ଆମେ ଇମର୍ଜେନ୍ସି ପିରିୟଡ଼ରେ ମଧ୍ୟ ଏହାର ହାଫ୍ କିଛି ୱିଡ୍ର କରିପାରିବା। ତେଣୁ ପୂର୍ବରୁ ୱିଡ୍ର କରିବା ବହୁତ କଷ୍ଟ ଥିଲା, ବାରମ୍ବାର ଅଫିସକୁ ଦୌଡ଼ିବାକୁ ପଡ଼ୁଥିଲା ଏବଂ ଶେଷରେ ବହୁତ ଦୌଡ଼ି ଦୌଡ଼ି ବହୁତ କଷ୍ଟରେ ଆମେ ଆମର ପ୍ରାପ୍ୟକୁ ପାଉଥିଲୁ। କିନ୍ତୁ ବର୍ତ୍ତମାନ ଆଉ କିଛି ସେମିତି ଅସୁବିଧା ନାହିଁ। ଆମେ ଅନଲାଇନ୍ ହେଇ ଘରେ ବସିକି ସବୁ ୱିଡ୍ର କରିବା ଏବଂ ସିଧାସଳଖ ଆମ ଆକାଉଣ୍ଟକୁ ପଇସା ପଳେଇ ଆସିବ। ତେଣୁ ଆଜି ମୋର ଭିଡ଼ିଓଟି ୱିଡ୍ର ସମ୍ପର୍କରେ ନୁହଁ। ତ ୱିଡ୍ର କରିବା ପୂର୍ବରୁ ଆମର ଯେତେବେଳେ ଆମେ ୱିଡ୍ରଟି ଆପ୍ଲାଏ କରୁ, ସେତେବେଳେ ଆମର କ'ଣ ହୁଏ ନା, ସେ ଯେଉଁ ଆମ ଆକାଉଣ୍ଟରେ ଯଦି କିଛି ଭୁଲଭାଲ ଥିବ, ଯେମିତି ଆମ ନାଁର ସ୍ପେଲିଂ ହେଉ କିମ୍ବା ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ମେଲ୍ ଫିମେଲ୍ ଫାଦର୍ସ ନେମ୍, ଏଗୁଡ଼ା ଯଦି ଭୁଲଭାଲ ଥିବ, ତ ଏଗୁଡ଼ାକୁ କରେକ୍ସନ୍ କରିବାକୁ ପଡ଼ିବ ପ୍ରଥମେ। ତ ସେଗୁଡ଼ା ଆମେ କେମିତି କରେକ୍ସନ୍ କରିବା, ତା ସହିତ KYC ମଧ୍ୟ କମ୍ପ୍ଲିଟ୍ ହେବା ଦରକାର। ତ KYC କେମିତି କରିବା ସେ ସମ୍ପର୍କରେ ଆଜି ଭିଡ଼ିଓଟି। ତେଣୁ ଏ ଯେଉଁ ଭିଡ଼ିଓଟିରେ ଆମେ ଏଗୁଡ଼ିକ ଜାଣିବା। ଏଗୁଡ଼ା ଯଦି ଆମର ଠିକ୍ ହେଇଗଲା, ତାହେଲେ ପରେ ହିଁ ଆପ୍ଲାଏ କରିପାରିବା। ଏଗୁଡ଼ା ଯଦି ଆମର ଭୁଲଭାଲ ଅଛି, ତାହେଲେ ଆମେ ଆପ୍ଲାଏ କରିପାରିବା ନାହିଁ। ତେଣୁ ଆଜିର ଭିଡ଼ିଓ ହେଉଛି ଆମର କରେକ୍ସନ୍ କେମିତି କରିବା ଆମ EPF ଆକାଉଣ୍ଟରେ ଏବଂ ତା ସହିତ KYC କେମିତି କମ୍ପ୍ଲିଟ୍ କରିବା। ତ ଚାଲ ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଦେଖିବା। ତ ପ୍ରଥମେ ଆମକୁ ମୋବାଇଲର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ ଏବଂ ବ୍ରାଉଜରକୁ ଓପେନ୍ କରିବାକୁ ପଡ଼ିବ। ଓପେନ୍ କଲା ପରେ ଏଠି ଆମକୁ ଗୁଗଲ୍ ଅପସନ୍କୁ ଯିବାକୁ ପଡ଼ିବ ଏବଂ ଗୁଗଲ୍ଟି ମୋର ଖୋଲିଗଲା ବା ଗୁଗଲ୍ ୱେବସାଇଟ୍ଟି ଖୋଲିଗଲା ଏବଂ ବର୍ତ୍ତମାନ ସେଇଠି ମୋତେ ଲେଖିବାକୁ ପଡ଼ିବ EPFO home. Search କରିବା ପାଇଁ ଏଇଠି ଯେମିତି ଲେଖା ହେଇଛି EPFO home, ସେମିତି EPFO home ଲେଖିବାକୁ ପଡ଼ିବ। ତ ମୁଁ ଅଲରେଡ଼ି ଲେଖିଦେଇଛି, ତାକୁ ବର୍ତ୍ତମାନ ସର୍ଚ୍ଚ କରିଦେଲି। ଆସିଗଲା ଏଇଠି ଉପରେ ମେମ୍ବର ହୋମ୍ ଯେଉଁ ଆସିଗଲା, ତାକୁ ମୁଁ କ୍ଲିକ୍ କରିବି। ତେଣୁ କ୍ଲିକ୍ କଲା ପରେ ବର୍ତ୍ତମାନ ମୋର ଖୋଲିବ ପେଜ୍ଟି। ତ ନେଟ୍ ଟିକେ ସ୍ଲୋ ଅଛି, ତେଣୁକରି ସେ ଖୋଲିବା ଟିକେ ଲେଟ୍ ହେଉଛି। ତ ବର୍ତ୍ତମାନ ଏଠି ଖୋଲିଗଲା, କିନ୍ତୁ ବର୍ତ୍ତମାନ ଏଇଟା ଆମର ମୋବାଇଲ ଭର୍ସନରେ ଅଛି, ତ ଆମକୁ ଡେସ୍କଟପ୍ ଭର୍ସନ୍ କରିବାକୁ ପଡ଼ିବ। ତ କେମିତି କରିବା ନା, ଏଇଠି ଆମର ଯେଉଁ ତିନୋଟି ଗାର ଅଛି, ତାକୁ ଆମକୁ କ'ଣ କରିବାକୁ ପଡ଼ିବ, ଏଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଯେଉଁ ମୋର ଡେସ୍କଟପ୍ ସାଇଡ଼୍ରେ ଯେଉଁ ବକ୍ସଟି ଗୋଟେ ଦେଖାଯାଉଛି, ସେ ବକ୍ସରେ ମୋତେ ଟିକ୍ କରିବାକୁ ପଡ଼ିବ। ତ ମୁଁ ଟିକ୍ କରିଦେଲି। ବର୍ତ୍ତମାନ ମୋର ଏଇଟା ଡେସ୍କଟପ୍ ଭର୍ସନ୍ ହେଇଗଲା। ତାପରେ ମୋର ଏଇଠି ଆସିଗଲା UAN number ଦେବି, ତା ସହିତ ପାସୱାର୍ଡ଼ ଦେବି। ତ ସମସ୍ତଙ୍କୁ ନିଜ ନିଜର UAN number ଜଣାଥିବ, ସେ UAN number ଦେବେ, ପାସୱାର୍ଡ଼ ଦେବେ। ତ ଯେଉଁମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଏ ଫରଗଟ୍ ପାସୱାର୍ଡ଼ ଯେଉଁ ଅପସନ୍ଟି ଅଛି, ଆକୁ କ୍ଲିକ୍ କରିଦେଲେ ସେମାନେ ନିଜ ପାସୱାର୍ଡ଼କୁ ପାଇପାରିବେ। ତ ବର୍ତ୍ତମାନ ମୁଁ ଏଠି UAN ନମ୍ବରଟାରେ କ୍ଲିକ୍ କରିବି ଏବଂ ମୋର ଅଲରେଡ଼ି UAN ଆଗରୁ ମୁଁ ଏଠି ସେଭ୍ କରିଦେଇଛି, ତେଣୁ ମୋର ଏଠି ଶୋ କରିଦେଲା। ନିଜେ ନିଜେ ସେମିତି UAN ଯାହା ଦେବେ, ମୁଁ ଏଠି ଦେଇଦେଲି UAN number, password. ତାପରେ ଏଠି ବର୍ତ୍ତମାନ ଏଇ ଯେଉଁ କ୍ୟାପଚାଟା ଅଛି, ତାକୁ ମୋତେ ଦେବାକୁ ପଡ଼ିବ। ଇମେଜରେ ଯାହା ଅଛି ମୁଁ ସେୟା ହିଁ ଦେବାକୁ ପଡ଼ିବ। ତାପରେ ତାକୁ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖିବା, ତ ମୁଁ ଦେଇଦେଲି। ବର୍ତ୍ତମାନ ସାଇନ୍ ଇନ୍ କରିବି। ପୁଣି ସ୍ଲୋ ହେଉଛି ଟିକେ। ତ ବର୍ତ୍ତମାନ ଆମର ଏଠି ଲଗ୍ଇନ୍ ହେଇଯାଇଛି ଏବଂ ଲଗ୍ଇନ୍ ହେଲା ପରେ ଆମର ଏହିପରି ଆସିଯିବ ପେଜ୍ଟି। ତ ଏଠି ଆମର ଆକୁ ଲେଟର୍ କ୍ଲିକ୍ କରିଦେବା। ତାପରେ ବର୍ତ୍ତମାନ ଆମର ଏଠି ପ୍ରୋଫାଇଲ୍କୁ ଚେକ୍ କରିଦେବା। ଯେଉଁ ଖୋଲିଗଲା ପୁରା ପ୍ରୋଫାଇଲ୍ଟି, ଆମର ଏଠି ସମ୍ପୂର୍ଣ୍ଣ ଡାଟାକୁ ଆମେ ଚେକ୍ କରିବା। ଆମର ନେମ୍, UAN number, UAN number ତ ଥିବ, ତା ସହିତ ନେମ୍, ଡେଟ୍ ଅଫ୍ ବାର୍ଥ ଆଉ ମେଲ୍ ଫିମେଲ୍ଟା ବେଳେବେଳେ ଭୁଲ ହୁଏ, ଆଧାର ନମ୍ବର ସେମିତି ବେଳେବେଳେ ଭୁଲ ଥାଏ ଆଉ ମୋବାଇଲ୍ ନମ୍ବର ବି ବେଳେବେଳେ ଭୁଲ ଥାଏ। ତ ଏଗୁଡ଼ା ସବୁ ଆମକୁ ଆ ଦେହରେ ଦେଖିବାକୁ ପଡ଼ିବ ଯେ ଆମର ସବୁ ଠିକ୍ ଅଛି କି ନାହିଁ। ଯଦି ଭୁଲ ଅଛି, ତ ଆମେ କ'ଣ କରିବା ନା, ଆମର ଭ୍ୟୁ ଅପସନ୍କୁ କ୍ଲିକ୍ କରିବା। ଭ୍ୟୁରେ ଆମର ଯେଉଁ ପ୍ରୋଫାଇଲ୍ଟି ଅଛି, ପ୍ରୋଫାଇଲ୍ଟିକୁ କ୍ଲିକ୍ କରିବା। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଏଠି ଆମର ଯେଉଁ ଆସିଯିବ ନେମ୍, ଏଠି ନେମ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ଫାଦର୍ସ ନେମ୍ ଆଉ ତା ସହିତ ଆମର କ୍ୱାଲିଫିକେସନ୍, ଏଗୁଡ଼ା ସବୁ ଆମେ ଏଣ୍ଟ୍ରି କରିବା। କିନ୍ତୁ ଫାଦର୍ସ ନେମ୍ଟା କମ୍ପଲସରି ଦରକାର। ତା ସହିତ ନେମ୍, ଡେଟ୍ ଅଫ୍ ବାର୍ଥ ଏଗୁଡ଼ା ସବୁ ଆମର ରହିବା ଦରକାର। ତେଣୁ ନେମ୍, ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଅଛି, ଏଇଠି ସବୁ ଗୋଟେ ଗୋଟେ ଏମିତି ପେନ୍ ଭଳିଆ ଯେଉଁଠି ଯାହା ଭୁଲ ଅଛି, ପେନ୍ ଭଳିଆ ଅପସନ୍ ଆମେ ତାକୁ କ୍ଲିକ୍ କରିବା। କ୍ଲିକ୍ କରିକି ଆମକୁ ଯାହା ଯାହା ଡାଟା ଦେବାର ଅଛି, ଆମେ ସବୁ ଜାଗାରେ ଏଣ୍ଟ୍ରି କରିବା। ଯେମିତି ଗୋଟେ ମୁଁ ଏଇଟା ତ ଆମର ସବୁ ନିଜେ ନିଜେ ଆମେ ଏଣ୍ଟ୍ରି କରିପାରିବା। ଫାଦର୍ସ ନେମ୍, ଏ ଯେଉଁ ସରି, ପରମାନେଣ୍ଟ ଆଡ୍ରେସ୍, କରେଣ୍ଟ ଆଡ୍ରେସ୍, ଏଗୁଡ଼ା ସବୁ ଆମେ ନିଜେ ନିଜେ ଏଣ୍ଟ୍ରି କରିପାରିବା। କ୍ୱାଲିଫିକେସନ୍ ଆମେ ନିଜେ ଏଣ୍ଟ୍ରି କରିବା। କିନ୍ତୁ ଫାଦର୍ସ ନେମ୍ଟାକୁ ଆମକୁ ଅଫିସରେ, ଆମର ଯେଉଁଠି ଆମେ ସର୍ଭିସ୍ କରୁଛୁ ଆମର ସେଇଠି ତାଙ୍କ ଅଫିସରେ ତାକୁ ଏଣ୍ଟ୍ରି କରିବାକୁ କହିବାକୁ ପଡ଼ିବ। ବାକି ଆମର ଯଦି ନିଜର ନାଁ କିମ୍ବା ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଭାଲ ଅଛି, ତ ମେଲ୍ ଫିମେଲ୍ ଯଦି ସେଇଟା ଲେଖା ଭୁଲ ଅଛି, ତ ଆମେ ତାକୁ ଏଇଠୁ ଆପ୍ଲାଏ କରିପାରିବା। ଯେମିତି ଆମର ଏଇଠି ଯଦି ନେମ୍ ଭୁଲ ଅଛି, ତ ଆମେ ଏଇ ବକ୍ସକୁ କ୍ଲିକ୍ କରିବା ଏବଂ ଏଠି ଆମେ ଆମର ଯାହା ଭୁଲ ଅଛି ଆମେ ଏଣ୍ଟ୍ରି କରିବା। ବର୍ତ୍ତମାନ ସେ ପେଜ୍ଟି ଆସିଗଲେ ମୁଁ ଦେଖେଇଦେବି କେମିତି। ତ ବର୍ତ୍ତମାନ ସେ ପେଜ୍ଟି ଖୋଲୁଛି। ତ ଏହିପରି ପେଜ୍ଟି ଆମର ଖୋଲିଗଲା। ଏଠି ମୁଁ ଅଲରେଡ଼ି ଆପ୍ଲାଏ କରିଦେଇଛି, ତେଣୁ ଆଉଥରେ ସେ ଦେଖେଇ ହେଉନି। ତେଣୁ ଆପ୍ଲାଏ ଗୁଡ଼ା ଯେଉଁ ଆମର ଭୁଲ ଥିଲା, ମୁଁ ଏଠି ଦେଖେଇ ଦେଉଛି କ'ଣ କ'ଣ ଭୁଲ ଥିଲା। ଆଧାର ନମ୍ବର ଭୁଲ ଥିଲା, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ସେମିତି ଫିମେଲ୍କୁ ମେଲ୍ ଲେଖାଥିଲା, ସବୁତକ ଚେଞ୍ଜ ପାଇଁ ରିକ୍ୱେଷ୍ଟ ପଠା ହେଲା ଏବଂ ତାପରେ ଆମର ଏଠି କିଛି ଦିନ ପରେ କ'ଣ ହେଇଗଲା ନା ଆମର ତାକୁ ଆପ୍ରୁଭ୍ କରାହେଲା। Approve by Bhubaneswar EPF office ତାକୁ ଆପ୍ରୁଭ୍ କଲା। ତାପରେ ଆମର ଯାହା ଭୁଲ ଥିଲା ଆମେ ତାକୁ କରେକ୍ସନ୍ କରିଦେଲୁ। ଏ କରେକ୍ସନ୍ ହେଲା ପରେ ଆମେ KYC complete କରିପାରିବା। ଯଦି ଆମ ଡାଟା ଭୁଲ ଭାଲ ଅଛି, ତ ଆମେ KYC complete କରିପାରିବା ନାହିଁ। ତ ବର୍ତ୍ତମାନ ଆମକୁ KYC complete କରିବା ପାଇଁ ଆମେ ସେମିତି କ'ଣ କରିବା, ଏଠି ଯେଉଁ ମ୍ୟାନେଜ୍ ଅପସନ୍ଟି ଅଛି ଆକୁ କ୍ଲିକ୍ କରିବା। ତେଣୁ ମ୍ୟାନେଜ୍କୁ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଆମର ଗୋଟେ KYC ଲେଖା ହେଇଛି, ତେଣୁ KYCକୁ କ୍ଲିକ୍ କରିବା। ତେଣୁ KYC click କରିବି। ବର୍ତ୍ତମାନ KYC ଆମର ଆମେ କ୍ଲିକ୍ କରିବା, ଦେଖିବା ସେଠି କ'ଣ କ'ଣ ଅପସନ୍ ସବୁ ଆସୁଛି। ତ ବର୍ତ୍ତମାନ ଆମର ଏଠି ସେମିତି KYC ଅପସନ୍ଟି ଖୋଲିଗଲା। ଏଠି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତିନିଟା ଜିନିଷକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଗୋଟେ ହେଉଛି ବ୍ୟାଙ୍କ, ପ୍ୟାନ୍ ଆଉ ଆଧାର। ତେଣୁ ବ୍ୟାଙ୍କରେ ଆମର ଡକୁମେଣ୍ଟ ନେମ୍, ତା ବ୍ୟାଙ୍କ ଆକାଉଣ୍ଟରେ ଯାହା ନାଁ ସେଇ ନାଁ, ତାପରେ ଆମର ସେଠି IFSC code, account number ଏଗୁଡ଼ା ସବୁ ଦିଆହେବ। ସେମିତି ପ୍ୟାନ୍ର ସେମିତି ପ୍ୟାନ୍ ନମ୍ବର, ତାପରେ ତା'ର ସେମିତି ପ୍ୟାନ୍ରେ ଯାହା ଏକ୍ଜାକ୍ଟ ସ୍ପେଲିଂ ପୁରା ଠିକ୍ ଲେଖିବାକୁ ପଡ଼ିବ ନାଁ। ଆଧାର ସେମିତି ଆଧାର ନମ୍ବର, ତା'ର ନାଁ ସେମିତି ଠିକ୍ ରହିବ ସ୍ପେଲିଂଟା, ତା ସହିତ ସ୍ପେଲିଂ ଏବଂ ଆଧାର ନମ୍ବର ସବୁ ଠିକ୍ଠାକ୍ ଲେଖିବାକୁ ପଡ଼ିବ। ତାପରେ ଆମକୁ ଏଠି ଏ ଯେଉଁ ଅପସନ୍ଟି ଅଛି, ସେଭ୍ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଭ୍ ଅପସନ୍ କ୍ଲିକ୍ କଲା ପରେ ସେଇଟା ଆମର ପେଣ୍ଡିଂ ହେଇକି ରହିଯିବ। ଏଠି ଯେମିତି ଏଇ ତିନିଟା ରିକ୍ୱେଷ୍ଟ ପଠାଇଥିଲା, ପେଣ୍ଡିଂ ହେଇକି ରହିଯିବ। ତାପରେ କିଛି ଦିନ ପରେ ଏଠି ଯେମିତି ଲେଖିଦେଲା ଆପ୍ରୁଭ୍ ବାଏ ଏଷ୍ଟାବ୍ଲିଶମେଣ୍ଟ ଆସିଗଲା, ଏମିତି ଆପ୍ରୁଭ୍ ହେଇଯିବ। ତାପରେ ଆପ୍ରୁଭ୍ ହେଲା ପରେ ଇଏ ଆମେ ଯାଇକି ଆମର ଯାହା ୱିଡ୍ର ଅପସନ୍କୁ ଯାଇପାରିବା। ତେଣୁ ଆମେ ଯଦି ଆପ୍ରୁଭ୍ ଏଗୁଡ଼ା କିଛି କରିନଥିବା, ୱିଡ୍ର କରିପାରିବା ନାହିଁ। ତେଣୁ ବର୍ତ୍ତମାନ ୱିଡ୍ର ଯେତେବେଳେ କରିବା, ଯଦି ଆମେ ଅନଲାଇନ୍ ସର୍ଭିସେସ୍କୁ ଯିବା, ଏଠି ଆମର ଯେଉଁ ଫର୍ମ ଗୁଡ଼ିକ ଅଛି, ତାର ନେକ୍ସଟ ଭିଡ଼ିଓରେ ମୁଁ କହିବି କେମିତି ୱିଡ୍ର କରିବା। ଆ ଦେହରେ ଆମେ ଏ ଗୋଟେ ପରେ ଗୋଟେ ଫର୍ମ ଗୁଡ଼ିକ ଫିଲ୍ଅପ୍ କରି ଆମେ ୱିଡ୍ର କରିପାରିବା। କିନ୍ତୁ ତା ପୂର୍ବରୁ ଆମକୁ ନିଶ୍ଚିତ ରୂପେ ଆମର ଯାହା ଡାଟା ଭୁଲ ଅଛି ତାକୁ କରେକ୍ସନ୍ କରିବାକୁ ପଡ଼ିବ। ତା ସହିତ ଆମକୁ KYC ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ। KYC ଯଦି କମ୍ପ୍ଲିଟ୍ ହେଇନି, ତ ଆମେ କୌଣସି ମତେ ୱିଡ୍ର କରିପାରିବା ନାହିଁ। ତ ଇଏ ଥିଲା କିଛି ସୂଚନା ଯେ ଆମର ଯଦି EPF ଆକାଉଣ୍ଟରେ କିଛି ଆମର ଡାଟା ବା ପ୍ରୋଫାଇଲରେ ଯଦି କିଛି ଭୁଲ ଅଛି, ତାକୁ ଆମେ କରେକ୍ସନ୍ କରିବା, କରେକ୍ସନ୍ ପାଇଁ ରିକ୍ୱେଷ୍ଟ ପଠାଇ ପାରିବା ଏବଂ ଆମର KYC ଯଦି କମ୍ପ୍ଲିଟ୍ ହେଇନି, KYC କରିବା। ତ ଏ ସମ୍ପର୍କରେ ସୂଚନା ଥିଲା। ତ ବର୍ତ୍ତମାନ ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ମୁଁ ଆଉ କିଛି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।